ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ପୁଅର ହେଲମେଟଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଜି ଆମ ଭାଇ, ମୁଁ ଆଉ ଡୁଡା ଆମେ ବାହାରି ପଡ଼ିଲୁ ଫିନିକ୍ସ ମଲ୍ ଅଭିମୁଖେ। ଫିନିକ୍ସ ମଲ୍ ଯିବା ଆଉ ବହୁତ ସାରା ସପିଂ କରିବା, କାହିଁକିନା କାଲି ଅଛି ପ୍ରଥମାଷ୍ଟମୀ। ଆମେ ବହୁତ ଦିନରୁ ଭାବୁଥିଲୁ, କିନ୍ତୁ ଟାଇମ୍ ହେଉନଥିଲା। ଆଉ ପୁଅକୁ ନେଇକି ଆସିବା ଡିଫିକଲ୍ଟ। ପୁଅର ସାମାନ ସବୁ ପ୍ୟାକ୍ କର, ତାକୁ ନେଇକି ଆସ, ତାପରେ ତାକୁ ମଝିରେ ମଝିରେ ଆଟେଣ୍ଡ କର, ତ ଏଇସବୁ ହେଇପାରିବନି। ସେଥିପାଇଁ ପୁଅକୁ ନ ନେଇକି ଆମେ ଆମର ଟ୍ରାଭେଲ୍ ପ୍ୟାକେଜରେ ଆସିଯାଇଛୁ, ସିଲୁ, ମୁଁ ଆଉ ଡୁଡା। ତ ଆମେ ତିନି ଜଣ ବାହାରି ପଡ଼ିଛୁ ପ୍ରଥମାଷ୍ଟମୀ ସପିଂ ପାଇଁ ଫିନିକ୍ସ ମଲ୍। ଆପଣମାନଙ୍କୁ ବି ନେଇକି ଯିବୁ, ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ରାସ୍ତା ବହୁତ ଜାମ୍ ଅଛି। ଆମେ ଏବେ ଟ୍ରାଫିକ୍ରେ ପଡ଼ିଗଲୁ ଏଇଠି ଆଉ ହାଫ୍ ଆନ୍ ଆୱାର ପୁରାପୁରି ଲାଗିଲା। ଆମ ଘର ପାଖରୁ ଫିନିକ୍ସ ମଲ୍ ବହୁତ ହି କମ୍ ବାଟ, 1 କିଲୋମିଟର ଓନ୍ଲି। କିନ୍ତୁ ହେଲେ ବି ଆମେ ଟ୍ରାଫିକ୍ରେ ଯେହେତୁ ପଡ଼ିଗଲୁ, ଆମକୁ ହାଫ୍ ଆନ୍ ଆୱାର ପୁରାପୁରି ଲାଗିଗଲା। VR Bengaluru. ସାଙ୍ଗମାନେ, ମଲ୍କୁ ଡୁଡାକୁ ନେଇକି ଆସିବା ବି ଡିଫିକଲ୍ଟ, କିନ୍ତୁ ଡୁଡାକୁ ନେଇକି ମାନେ ଆସିଲେ ବୁଲି ହେବ ଖାଲି, କିନ୍ତୁ ସପିଂ କରିବା ଡିଫିକଲ୍ଟ ନା। ତାକୁ ଧରିକି ମାନେ ସେ ଇଆଡ଼େ ସିଆଡ଼େ ପଳାଉଥାଏ, ତାପରେ ମଝିରେ ମଝିରେ ଖାଇବି ପିଇବି ଏମିତି କରୁଥାଏ। ଯେଉଁ ହଇରାଣ ସେ ମୋତେ କରିଛି, ମାନେ ଆଜି ଆମେ ଯେଉଁ ଆସିଥିଲୁ ନା, ତ ଏବେ ଭିଡ଼ିଓ ଏଡ଼ିଟ୍ କଲାବେଳେ ବି ମୋର ସେଇ ସବୁ ହଇରାଣ। ଦେଖନ୍ତୁ କି ଶାନ୍ତ ପିଲା ଭଳିଆ ଠିଆ ହେଇଛି। ତାର ଏଇଟା ତାର ଗୋଟେ ଜୋତା ଯେଉଁ ଆଣିଥିଲି, ସେ ଜୋତାଟା ହଜିଗଲା ସାଙ୍ଗମାନେ। ସେଇଟା ଏତେ ବଢ଼ିଆ ଜୋତାଟା, ସେ ନିଜେ ଚୁଜ୍ କରିକି ଆଣିଥିଲା, କିନ୍ତୁ ଏଇଟା ପୁଣି ଗୋଟେ ସେଇ ସେମ୍ କଲର୍ର ତା ପାଇଁ ଅର୍ଡ଼ର କଲି। ନହେଲେ କାନ୍ଦିଲା ଖାଲି ମନେ ପକେଇକି, ମୋ ଜୋତା ମାଙ୍କଡ଼ ନେଇଗଲା। ଆମେ ଯେଉଁ ବୁଲିବା ପାଇଁ ଯାଇଥିଲୁ ନନ୍ଦୀ ହିଲ୍, ସେଇଠି ଆକ୍ଚୁଆଲି ତାର ଜୋତା ହଜିଗଲା। ତ ଦେଖନ୍ତୁ, ଏଇଠି ଡେକୋରେଟ୍ ହେଇଗଲାଣି ଏବେ, ମାନେ ଖ୍ରୀଷ୍ଟମାସ ପାଇଁ। VR ମଲ୍ରେ ଡେକୋରେଟ୍ ହେଇଛି, ଫିନିକ୍ସ ମଲ୍ରେ ହେଇନି କିଛି। ତ ଆମେ VR ମଲ୍ରେ ଆସି ପହଞ୍ଚିଗଲୁ। ଆଉ ଡୁଡା ଏଇଠି ଲଣ୍ଡନ ବସ୍ ଦେଖିକି ଯେଉଁ କାନ୍ଦ ତାର, ଚଢ଼ିବ ସେଥିରେ ବୋଲି। ମାମା, ଆସେ କର୍ନ ଖାଇବା। ସାଙ୍ଗମାନେ, ଡୁଡା ସେ ଲଣ୍ଡନ ବସ୍ରେ ଚଢ଼ି ଯାଇଥିଲା ଆଉ ଡ୍ରାଇଭର ସିଟ୍ରେ ବସି ପଡ଼ିଥିଲା ଯାଇକି। ତାର ବୁଲିବାକୁ ବହୁତ ମନ ଥିଲା, କିନ୍ତୁ କ'ଣ କରିବା, ଏବେ ତାର ଟାଇମିଂ ଆକ୍ଚୁଆଲି ଅଛି, ତ ସେଇ ଟାଇମିଂ ଆମେ ୱେଟ୍ କରିଥିଲେ ଏବେ ହାଫ୍ ଆନ୍ ଆୱାର ୱେଷ୍ଟ ହେଇଥାନ୍ତା। ତ ଯାହା ହଉ, ଡୁଡା ଫାଇନାଲି ତା ମାମୁଁ ବୁଝେଇ ବୁଝେଇ ତାକୁ ନେଇକି ଆସିଲା ଭାରି। ଆଉ ଆମେ ଏଠି କର୍ନ କିଣିକି ନେଉଛୁ, ଗୋଟେ ବଢ଼ିଆ ଟେଷ୍ଟି କର୍ନଟେ। ଡୁଡାକୁ ସେଇଟା ବହୁତ ଭଲ ଲାଗେ। ମୋତେ ଆଉ ଗୋଟେ ଝାଲ ବାଲା କର୍ନ, ଯେଉଁଟା ମସାଲା କର୍ନ, ସେଇଟା ମୋତେ ଭଲ ଲାଗେ। ତ ସିଲୁର ମୋର ସେଇଟା ଖାଇବା ଆଉ ଡୁଡା ପାଇଁ କର୍ନ ନେଇଗଲି। ତ ଚାଲନ୍ତୁ ଯିବା ଏଇଠୁ ଆଉ ଟିକେ ଟିକ୍କି ବଗେରା କ'ଣ ସବୁ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଏସବୁ ନେଇଯିବା। ଫ୍ରେଞ୍ଚ ଫ୍ରାଇଜ୍, don't cry, ଖାଅ ଖାଅ ଖାଅ, ମାମୁର ତମର ଖାଅ ବସିକି। ସାଙ୍ଗମାନେ, VR ମଲ୍ରେ ଏଇଠି ସବୁବେଳେ ମେଳାଟା ରହିଥାଏ, ତ ସେଥିପାଇଁ ଏଇ ମେଳାରେ ଖାଇବା ପିଇବା ମିଳେ। ଆଉ ତାପରେ ଏଇଠି ଆମେ ଏଇ ଅମ୍ବ୍ରେଲା ତଳେ ବସି ଖାଇବାକୁ ଟିକେ ଭଲ ଲାଗେ। ତ ସେଇଠି ଆମେ ଖିଆପିଆ କରି ପଳେଇ ଆସିଲୁ। ଫିନିକ୍ସ ମଲ୍ରେ ଆସି ପହଞ୍ଚିଗଲୁ। ତ ଫିନିକ୍ସ ମଲ୍ରେ କୁକି ମ୍ୟାନ୍ର ଯେଉଁ ସ୍ମେଲ୍, ମାନେ ଯେଉଁ ବାସ୍ନା, ଓଫୋ, ପୁରା ସେଇ ବାସ୍ନାରେ ମୁଣ୍ଡ ପୁରା ଗରମ। ତ ଡୁଡାର ଆଟ୍ରାକ୍ସନ୍ ହେଉଛି ଏଇ ପିଙ୍କ କଲର୍ ବର୍ଗର। କହିଲା, "ମାମା, ମୁଁ ଏଇ ପିଙ୍କ କଲର୍ ବର୍ଗର ଖାଇବି।" ତ ତା ପାଇଁ ପିଙ୍କ କଲର୍ ବର୍ଗର ଗୋଟେ ଅଣା ହେଲା। ଆଉ ଡୁଡା ସେଇଟା ଏନ୍ଜୟ କରୁଛି ଆଉ କହୁଛି ବହୁତ ହି ଟେଷ୍ଟି, ୟମି, ପୁରା ଥମ୍ସ ଅପ୍ କରିଦେଲାଣି। ତ ଆମେ ଆଉ ସବୁ କ'ଣ କୁକିଜ୍ ସବୁ ନେଉଛୁ। ଆଜି କୁକିଜ୍ରେ ପୁଣି ଅଫର୍ ବି ଥିଲା। ତ ଏଇଠି ଗୋଟେ ଅଫର୍ ଥିଲା, ତ ସେଇ ଅଫର୍ରେ ଆମକୁ କୁକିଜ୍ କିଛି ଫ୍ରି ମିଳିଲା, ତ ବହୁତ ହି ମଜା ଲାଗିଲା। ଆଉ ଡୁଡା ଏଇ ଆଇସ୍କ୍ରିମ୍ଟା ପୁରା ଚାଟିଯିବ, କହିଲା ମୁଁ ଏଇଟା ଖାଇଯିବି ଏଇଠି। ସେଠି ବସି ହବନି, ଏଠି ଛାଡ଼ିବେନି ଲୋ ମା, ଭିତରକୁ ଛାଡ଼ିବେନି। ନୋ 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 ନୋ, ପଳେଇ ଆସ। ହୁଁ, କୁଆଡ଼େ ତମେ କ'ଣ କଲୁଚ?
ମାନେ ମୁଁ ସେପଟେ ଡ୍ରେସ୍ ଚୁଜ୍ କରିବା ଭିତରେ ଡୁଡା ଆସି ପହଞ୍ଚି ଯାଇଛି ଏଇଠି କ୍ଲିପ୍ ବଗେରା ସବୁ ମାନେ ଆସେସରିଜ୍ ସେକ୍ସନରେ। ଆଉ ଦେଖିକି ଯାହା ହେଲା, ପୁଣି ସୁ ନେବି, ଏ କ୍ଲିପ୍ ନେବି, ଏ ବ୍ୟାଗ୍ ନେବି, ସବୁ ମାନେ ଓହୋ କୁହନି ତା ଖୁସି। ତାପରେ ସେ ଜଣେ ତାର ଫ୍ରେଣ୍ଡ ସହିତ ବି ଦେଖା ହେଲା, ତ ଫ୍ରେଣ୍ଡ ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କଲା। ଏମିତି ହେଇକି ତାପରେ ସିଲୁ ଆଉ ମାନେ ରହିପାରିଲାନି, କହିଲା ମୁଁ ମୋର ଯାଉ ସପିଂ କରିବି। ସେ ଅଲଗା ବାଟରେ, ଆମେ ଅଲଗା ବାଟରେ ମା ଝିଅ। ଡୁଡାକୁ ପୁଣି କାଖୁ କରିକି ବୁଲେଇବାକୁ ପଡ଼ିଲା। କିଛି ସମୟ ପରେ ତା ଗୋଡ଼ ବିନ୍ଧିବା ଷ୍ଟାର୍ଟ ହେଇଗଲା। ତ ଏଇଭଳିଆ ଭାବରେ ସପିଂ ଭିତରେ ପୁଣି ଏଇଠି ବିସ୍କିଟ୍ ନେବି, ବିସ୍କିଟ୍ ଖାଇବି, ପାଣି ପିଇବି, ଜୁସ୍ ପିଇବି, ସବୁ ଡିମାଣ୍ଡ ତାର ଫୁଲଫିଲ୍ କର, ତା ଭିତରେ ସପିଂ କର। ମାର ମୁଣ୍ଡ ପୁରା ଟିଣ।
Wow, so nice.
ହେ ଟୁମକୁଲ, ରାଗିନ, ରୁଷିନ, କିଛି କଲିନ? ଖେଟି ଖେଟି ଆଖି କରି ଅନଉଛି ମତେ, ବାବଲେ। ମାନେ ସେ ଶୋଇ ଶୋଇ ଏଇଲେ ଉଠିଲା। ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲେ। ଆଉ ଦେଖନ୍ତୁ ଡ୍ରେସ୍ ସବୁ, ଏଇ କଲର୍ ଗୁଡ଼ା କେତେ ବଢ଼ିଆ ଲାଗୁଛି। ଜୁଡ଼ିଓରେ ଏତେ ବଢ଼ିଆ କଲେକ୍ସନ୍ସ ଅଛି ନା, ମାନେ କଲର୍ ମେନଲି ବହୁତ ହି ବଢ଼ିଆ ଲାଗିବ। ଆଉ ପ୍ଲେନ୍ ପ୍ଲେନ୍ ଡ୍ରେସ୍ ଗୁଡ଼ା ବହୁତ ହି ପୁଅ ପିଲାଙ୍କର। ଏଇଟା ଗୁଲୁଙ୍କ ପାଇଁ ଆଣିଛି, ସିଲୁ ବି ତା ପାଇଁ ଆଣିଛି। ସିଲୁ ଗୁଡ଼ା ମୁଁ ଆକ୍ଚୁଆଲି ସେୟାର କରିନି ଆପଣମାନଙ୍କ ସହିତ, ସେ ନେଇକି ତାର ତା ରୁମ୍ରେ ରଖିଦେଇଛି। ତ ଏଇଟା ମୋର ସବୁ, ମୋର ଚାରି ପାଞ୍ଚଟା ଟପ୍ସ ବି ମୁଁ ନେଇ ଆସିଛି ଘରେ ଡେଲି ୟୁଜ୍ କରିବା ପାଇଁ। ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କଲର୍ ସବୁ ହେଇଛି। ତ ସେମାନେ କାଲି ପୁଅ ରାଗିନି, ସେଇଟା ହେଉଛି ସବୁଠୁ ଗୋଟେ ବଢ଼ିଆ କଥା। ମୋ ଉପରେ ରାଗିନି କାଲି। ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ମୋତେ ଦେଖିକି ହସିଲା, ଟିକେ ସମୟ ଚାହିଁଲା, ତାପରେ ହସିଲା ଆଉ ଖୁସି ହେଲା। ତ ଏଇଭଳିଆ ଭାବରେ କାଲିର ଦିନଟା ଆମର ସପିଂରେ ପୁରା ପଳେଇଲା। ମୁଁ ଆଉ ଭଲ କି ଦେଖାଉନି ଆପଣମାନଙ୍କୁ ଖୋଲିକି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ କୋଟ୍ ଗୁଡ଼ା ସବୁ ଲେଖା ହେଇଛି ଆଉ ଡ୍ରେସ୍ର କଲର୍ ଗୁଡ଼ା ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ତ ଜୁଡ଼ିଓରୁ ଏଇ ସବୁ ଗୁଡ଼ା ମୁଁ ନେଇକି ଆସିଛି ମୋ ପାଇଁ ଆଉ ପୁଅ ପାଇଁ। ବହୁତ ସାରା ମ୍ୟାକ୍ସରୁ ନେଇକି ଆସିଛି ଚାରି ପାଞ୍ଚଟା ଟପ୍ସ। ଆଉ ୱିଣ୍ଟର କଲେକ୍ସନରେ ପୁଅ ପାଇଁ ବି ଏଇଟା ନେଇକି ଆସିଛି, ମାନେ ଖ୍ରୀଷ୍ଟମାସ ପାଇଁ ଏଇ ସେଟ୍ଟା। ଏଇଟା ଆକ୍ଚୁଆଲି ଆଣିଛି, ଫାଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି। ତ ଏଇଗୁଡ଼ା ସବୁ ମ୍ୟାକ୍ସରୁ ନେଇକି ଆସିଛି ଆଉ ଏଇଟା ଜୁଡ଼ିଓରୁ ଆଣିଛି। ବହୁତ ହି ବଢ଼ିଆ, କମ୍ ପ୍ରାଇସ୍ ବି। ତ ଭଲ ଲାଗୁଛି ମୋତେ ସବୁ ଡ୍ରେସ୍ ଗୁଡ଼ା ପୁଅର। ବଢ଼ିଆ ଲେଖା ହେଇଛି ଏଇଟା, "I am the future." ତ ବଢ଼ିଆ ସବୁ କଲର୍ ଗୁଡ଼ା ବି ବହୁତ ବଢ଼ିଆ ଥିଲା, କିନ୍ତୁ ମୁଁ ବାଛିକି ପୁଅର ଯେଉଁ କଲର୍ ନାହିଁ ସେଇ କଲର୍ ଦୁଇଟା ଆଣିଲି, ମେରୁନ୍ ଆଉ ତାପରେ ହ୍ୱାଇଟ୍ ବି ପୁଅର ନଥିଲା। ତ ଏଇଟା ଗୋଟେ ଟପ୍, ମାନେ ଏଇଟା କ'ଣ କ୍ୟାପ୍ଟା ୱିଣ୍ଟର ପାଇଁ ପୁଅର ମଗେଇ ଦେଇଛି, ଫାଷ୍ଟ କ୍ରାଏରୁ ଆକ୍ଚୁଆଲି ମଗେଇଛି। ବହୁତ ହି ବଢ଼ିଆ, କେତେ ସୁନ୍ଦର ହେଇଛି ଡାଇନୋ, ବହୁତ ହି ବଢ଼ିଆ ଲାଗୁଛି ଏଇ ଡାଇନୋସରଟା। ତ ସେଥିପାଇଁ ମୁଁ ପୁଅ ପାଇଁ ଏଇଟା ମଗେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଟା ଗୋଟେ ତାର ମାନେ ସୁଇଟ୍ ସାର୍ଟ ଗୋଟେ ମଗେଇଛି, ତ ଏଇଟା ବି ବହୁତ ବ୍ୟୁଟିଫୁଲ୍ ହେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ। ଆଉ ସବୁ ଡ୍ରେସ୍ ପତ୍ର କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନେ ଡ୍ରେସ୍ ସବୁ କେତେ କ'ଣ କିଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହିଲି ସାଙ୍ଗମାନେ, ବାଏ, ଲଭ୍ you all.